ଆମକୁ ଯେଉଁ ଜାଗା ଦିଆଯାଇଛି ସେ ଜାଗାରେ ବ୍ୟବସାୟୀ ହେବନି, ସେଠି ଗଞ୍ଜେଇ ବିକ୍ରି ହେବ, ଡ୍ରଗ୍ସ ବେପାର ହେବ, ମଦ ବିକ୍ରି ହେବ, ଦେହ ବ୍ୟବସାୟୀ ହେବ। ଗଞ୍ଜେଇ ବିକିବୁ, ମଦ ବିକିବୁ, ଅଫିମ ବିକିବୁ, ଡ୍ରଗ୍ସ ବିକିବୁ। ହଁ, ପେଟ ପାଇଁ ସବୁ, ପେଟ ପାଇଁ ଦରକାର ପଡ଼ିଲେ ସରକାରକୁ ଗୋଡ଼େଇକି ଆଣିବୁ। ଆମେ ବେପାରୀ ଭାଇ ଯଦି ଅଭିନୟ କରୁଛୁ, ଆମର ଯେଉଁ 40ଟା ଭାଇଙ୍କର ପୋଡ଼ିଯାଇଛି, ତାହେଲେ ଏଟା ଲଗିଆ ଦିଆଯାଇଛି, ଏଟା ବିଏମ୍ସିର କାମ।
ମୋ ପାରାଲିସିସ୍ ଲୋକଙ୍କୁ ମାସେ ହେଲେ ମାନେ 15,000 ଟଙ୍କା ମେଡ଼ିସିନ ଦରକାର, ମୁଁ ଆଣିବି କେଉଁଠି? ତା ପାଇଁ ଦିଅ ବି ବିକିବି, ଡ୍ରଗ୍ସ ବି ବିକିବି, କ'ଣ ବି କରିବି? ପେଟ ପୁରିଲେ ମାନେ ମର୍ଡ଼ର ବି କରିବି ଟାଇମ୍ ପଡ଼ିଲେ।
ନିଷ୍ପତ୍ତି ଏତେ ପର୍ଯ୍ୟନ୍ତ ଫାଇନାଲ୍ ହେଇନି, ଯେତେ ପର୍ଯ୍ୟନ୍ତ କମିଶନର ଆସିନାହାନ୍ତି, ଆମର ଅପରାଜିତା ଷଡ଼ଙ୍ଗୀ ଆସିନାହାନ୍ତି, ସୁଲୋଚନା ମ୍ୟାଡ଼ାମ୍ ଆସୁନାହାନ୍ତି। ଏ ରାତି ବିକଳେ ଚୋରଙ୍କ ଭଳି ଆସିକି ଲାଭଟା କ'ଣ? ଏବେ ସାମ୍ନାକୁ ଆସନ୍ତୁ, ଆମେ ଅଛୁ, ମହାସଂଘ ସେକ୍ରେଟାରୀ ଆମେ ଅଛୁ, ଆମର ଭାଇମାନେ ଅଛନ୍ତି, ଆମର ହ୍ୟାଣ୍ଡିକପ୍ ଭାଇମାନେ ବି ଅଛନ୍ତି, ଆମେ ଅଛୁ। ଏବେ ଆସନ୍ତୁ, ଆମ ସାମ୍ନାରେ କଥାର ଜବାବ ଦିଅନ୍ତୁ। ଯେଉଁମାନେ ହ୍ୟାଣ୍ଡିକପ୍ ଅଛନ୍ତି, ସେମାନଙ୍କର ସ୍ୱାମୀ ଯଦି ହ୍ୟାଣ୍ଡିକପ୍ ହେଉଛି, ସ୍ତ୍ରୀଟା ଦୋକାନ କରିକି ବସୁଛି। ଆଜ୍ଞା, 1999 ମସିହାରୁ ଏଠି ଚାଲିଛି ସଂଘର୍ଷ, 1999 ମସିହାରୁ ଏଠି ଦୋକାନ ବ୍ୟବସାୟୀ ଚାଲିଛି, ଆଜି ନାହିଁ। ଯଦି ଗରିବ ଲୋକଙ୍କ ପାଇଁ, ହ୍ୟାଣ୍ଡିକପ୍ ଲୋକଙ୍କ ପାଇଁ ଯଦି ଏଠି ଭେଣ୍ଡିଜନ୍ ନାହିଁ, ଏଠି ପାର୍କିଂ କରିପାରିବେନି, ଏଠି ହାରଗିସ୍ ପାର୍କିଂ ହେବନି। ଗରିବ ଲୋକ ଆଗେ ବଞ୍ଚିବେ, ତାପରେ ଗାଡ଼ି ପାର୍କିଂ ହେବ। ଆମକୁ ଯେଉଁ ଜାଗା ଦିଆଯାଇଛି ସେ ଜାଗାରେ ବ୍ୟବସାୟୀ ହେବନି, ସେଠି ଗଞ୍ଜେଇ ବିକ୍ରି ହେବ, ଡ୍ରଗ୍ସ ବେପାର ହେବ, ମଦ ବିକ୍ରି ହେବ, ଦେହ ବ୍ୟବସାୟୀ ହେବ। ଆପଣ ଯଦି ରାଜି ତାହେଲେ ନୋଟିସ୍ ଦିଅ, ଆମେ ଯାଇକି ସେ ଜାଗାରେ ଉପସ୍ଥିତ ରହିକି ଏ ବ୍ୟବସାୟୀ କରିବୁ। ଯଦି ଆଇନ ରାଜି, ହଁ, ବିକିବାକୁ ବାଧ୍ୟ। ଆମେ ଗଞ୍ଜେଇ ବିକିବୁ, ମଦ ବିକିବୁ, ଅଫିମ ବିକିବୁ, ଡ୍ରଗ୍ସ ବିକିବୁ। ହଁ, ପେଟ ପାଇଁ ସବୁ, ପେଟ ପାଇଁ ଦରକାର ପଡ଼ିଲେ ସରକାରକୁ ଗୋଡ଼େଇକି ଆଣିବୁ, ସରକାରକୁ ଗୋଡ଼େଇକି ଆଣିବୁ। ଆମର ଦାବି ଯଦି ସରକାର, ଆମ ସରକାର ଆମର ଦାବି ଯଦି ନ ପୂରଣ କରିବେ, ହ୍ୟାଣ୍ଡିକପ୍ ଗରିବ ମୁହଁକୁ ଯଦି ନ ନେବେ, ଗୋଟେ ଗୋଟେ ମାଉସୀ ଅଛନ୍ତି ସେମାନେ ଚାଲି ପାରୁନାହାନ୍ତି, ଗୋଟେ ଗୋଟେ ହ୍ୟାଣ୍ଡିକପ୍ ଅଛନ୍ତି ଚାଲି ପାରୁନାହାନ୍ତି, ତାହେଲେ ଆପଣ କାହିଁକି ଏଠି ପାର୍କିଂ? ଗରିବ ଲୋକ ପେଟ ମାରିକି ପାର୍କିଂ, ଗରିବ ଲୋକଙ୍କ ଘର ଚୁଲି ବନ୍ଦ କରିକି ପାର୍କିଂ, ଗରିବ ଲୋକଙ୍କ ସ୍କୁଲ ପାଠ ପଢ଼ା ବନ୍ଦ କରିକି ପାର୍କିଂ। ନିଆଁ ଲାଗୁ ତମ ପାର୍କିଂ, ନିଆଁ ଲାଗୁ ତମ ଅପରାଜିତା ଷଡ଼ଙ୍ଗୀକି, ନିଆଁ ଲାଗୁ ସୁଲୋଚନା ମ୍ୟାଡ଼ାମ୍। ଆମର ଦାବି ଆମର ସରକାର ମାନିଯାଆନ୍ତୁ। ଆସୁନାହାନ୍ତି, ଆମେ ନ ରହିଲା ବେଳେ ଚୋରଙ୍କ ଭଳି ଆସୁଛନ୍ତି। ଆମେ କହୁଛୁ ଆମେ ତ ଅଛୁ ଏଇନା, ଆପଣ ଆସନ୍ତୁ, ଆମ ଦୁଃଖ ବୁଝନ୍ତୁ, ପଚାରନ୍ତୁ। ଥରେ ପଚାରିକି ଯେଉଁମାନେ ହ୍ୟାଣ୍ଡିକପ୍ ଭାଇ ଅଛନ୍ତି ଚାଲି ପାରୁନାହାନ୍ତି, ଟେକିକି ନେଇକି ଆମେ ଯାଉଛୁ। ମିଡ଼ିଆ ଭାଇମାନେ ବି ଦେଖୁଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଆମେ ଅଭିନୟ କରୁଛୁ, ଆମର ତ ପଡ଼ିଗଲା, ଆମେ ଅଭିନୟ କଲୁ, ଆମେ ପଡ଼ିଗଲା ଆମର ଏଇଟା ଅଭିନୟ, ତାମାନେ ବିଏମ୍ସି ଲଗେଇଛି। ଏଇଟା ଥାନା ପାଖରେ ଯେତେବେଳେ ହେଇଛି, ଆମେ ବେପାରୀ ଭାଇ ଯଦି ଅଭିନୟ କରୁଛୁ, ଆମର ଯେଉଁ 40ଟା ଭାଇଙ୍କର ପୋଡ଼ିଯାଇଛି, ତାହେଲେ ଏଟା ଲଗିଆ ଦିଆଯାଇଛି, ଏଇଟା ବିଏମ୍ସିର କାମ, ଏଇଟା ବାହାର ଲୋକ କାମ ନାହିଁ। ଆମେ କୌଣସି ଦିନ ବ୍ୟବସାୟୀ କରୁଛୁ, ଆମ ପେଟକୁ ଆମେ ନିଜେ ଜାଳିଦେବୁ କି? ଆମେ ଏଇଠି ଦୋକାନଟା ପୋଡ଼ିଦେଲେ ଆମ ଘର ଚଳିବ କି? ଏଇଟା ଚଳିବନି। ମୁଁ ଆପଣ ମିଡ଼ିଆ ଭାଇକି ବି କହୁଛି, ଆପଣମାନେ ଯେତେବେଳେ ବି ଯେକୌଣସି ରାଇଟ୍ ଲେଖୁଛନ୍ତି ଭଲ ଭାବରେ ଲେଖନ୍ତୁ, କାହିଁକି ନା ଯେଉଁ ଲେଖୁଛନ୍ତି ରାଇଟ୍ ମାନଙ୍କରେ ଲେଖୁଛନ୍ତି, ଭୁଲ ଧାରଣା ଦେଉଛନ୍ତି, ଏଗୁଡ଼ା ଦୟା କରିକି କରନ୍ତୁନି। ଆଉ ମୁଁ ଅପରାଜିତା ଷଡ଼ଙ୍ଗୀକି ବି କହୁଛି, ମୋହନ ମାଝିକି ବି କହୁଛି, ଏଠିକି ଆସନ୍ତୁ। ଆପଣ ଗାଡ଼ିରେ ପଳାଉଛନ୍ତି, ଆପଣଙ୍କ ପାଇଁ ସେଫ୍ଟି ଅଛି। ଆମ ଭଉଣୀମାନେ ଆଜିକି ନେଇକି 19 ତାରିଖ ରାତିରୁ 6 ଦିନ ହେଲାଣି ଆଜି ଅନିଦ୍ରା ହେଇଛନ୍ତି। କେଉଁଠି ଅଛନ୍ତି ମୋହନ ମାଝୀ? କେଉଁଠି ଅଛନ୍ତି ସୁଲୋଚନା ମ୍ୟାଡ଼ାମ୍? କେଉଁଠି ଅଛନ୍ତି ମାନେ ଆମ ସରକାର? କେଉଁଠି ଅଛନ୍ତି ଆମର ଅପରାଜିତା ଷଡ଼ଙ୍ଗୀ? କେଉଁଠି ଅଛନ୍ତି ମୋହନ ମାଝୀ? ନାରୀ ସୁରକ୍ଷା, ନାରୀ କି 5000 ଦେଇଦେଲେ ତା ଘର ପରିବାର ପଳିବ? ଆଁ କଣ୍ଟ୍ରୋଲ ଚାଉଳ ଯଦି ଦେଇଦେବ ଆମ ଘର ଚଳିବ? ମୋହନ ମାଝିକି ଆମେ ଏଇଠି କହୁଛୁ, କନ୍ଧମାଳ ଲୋକ ସାମ୍ନାକୁ ଆସ। ଆମର ଫାଇନ୍ କାଟିଛ, ଯଦି ତମର ପୋଡ଼ିବାର ଥିଲା, ହଟେଇବାର ଥିଲା, ତାହେଲେ ଏଇ ଜାଗାରେ କାହିଁକି ଆମକୁ ବସେଇଥିଲ? ଯଦି ତମର ଆଗରୁ ଥିଲା ଏଇ ପ୍ଲାନ୍ଟା, ସୌନ୍ଦର୍ଯ୍ୟ କରିବ, ଗରିବ ଲୋକଙ୍କୁ ନେଇକି ସୌନ୍ଦର୍ଯ୍ୟ, ଦୋକାନୀ ଭାଇଙ୍କୁ ନେଇକି ସୌନ୍ଦର୍ଯ୍ୟ, ନା ଆମକୁ ଏଇଠି ହଟେଇ ଦେଇକି ନିଆଁ ଲଗେଇ ଦେଇ ଯାଇକି କ୍ଷତିପୂରଣ କରିକି 7 ଲକ୍ଷ 70 ଲକ୍ଷ ଲୋକ ବାକି କରିଛନ୍ତି। ସେପଟେ ଭାଇଙ୍କର ଭେଣ୍ଡିଜନ ପଡ଼ିଯାଇଛି, ଫଳ ପଡ଼ିଯାଇଛି, ମୂର୍ତ୍ତି ପଡ଼ିଯାଇଛି, ଆପଣ କ୍ଷତିପୂରଣ ଦେବେ? ଆପଣ ଅବାଗିଆ ଜାଗାରେ ଆମକୁ ଦେଉଛନ୍ତି।
ଯଦି ଯେଉଁଠି ଆମେ ବେପାର କରିବୁ, ଆମେ କ'ଣ ମାର୍କେଟରେ ବେପାର କରୁଛୁ, ଯେଉଁଟା ବେପାର ହଉ ସେଇ ବେପାର ଆମେ କରିବୁ। ଆଉ ଯେଉଁ ଜାଗାରେ ଆମକୁ ଫୋପାଡ଼ିବେ, ସେଠି ଯେଉଁ ବେପାର ହଉ ସେଇ ବେପାର ଆମେ କରିବୁ କି ନାହିଁ? ସେ ଡ୍ରଗ୍ସ ବିକିବା ଲୋକ ଅଛନ୍ତି, ଡ୍ରଗ୍ସ ଖାଇବା ଲୋକ ଅଛନ୍ତି, ସେମାନେ ଯଦି କିଣିବେ କ'ଣ କିଣିବେ? ସେ ଡ୍ରଗ୍ସ, ମଦ, ଗଞ୍ଜେଇ ଏସବୁ ବିକିବେ। ଯଦି ଆମକୁ ଲାଇସେନ୍ସ ଦିଅନ୍ତୁ, ଆମେ ପଳେଇବୁ। ଆମକୁ ବାଟ ଦେଖନ୍ତୁ, ଆମେ ଯେଉଁଠି ଚାହିଁବୁ ଆମେ ସେଇଠି ରହିବୁ। ହଁ, ସବୁ କରିବୁ। ଆମ ପେଟ ପାଇଁ ତ ନାଟ। ଆଉ ଯଦି ଆମକୁ ଯେଉଁ ପେଟ ପୋଷିବୁ କେମିତି ଆମେ? ଆମକୁ ଗୋଟେ କିଛି ଲାଇସେନ୍ସ, ଆମେ ଏଠି ଚଳୁଛୁ, ରସି ପାଲ ସବୁ ବିକି ଖାଉଛୁ, ତାହେଲେ ସେଇଠି ଆମେ କ'ଣ ବେପାର କରିବୁ? ଦିଅଲା ବିକିବୁ? କେଉଁଠି କାମ କରୁଛନ୍ତି? ଏଠି ଚାଲିକି ନେଇକି ଆସିଲେ ଆପଣ ନିଜେ ଆପଣ ଦେଖିଦେବେ, ସବୁ ଡକୁମେଣ୍ଟ ସବୁ ମୋ ପାଖରେ ଅଛି। ଆପଣ ଆମେ ମିଛ କହୁଛୁ କରିକି? ଆପଣ ଆଖି ସାମ୍ନାରେ ସବୁ କିଛି ଅଛି, ଆମେ କିଛି ଲୁଚେଇନୁ। ଯାହା କହିଲେ ଆମେ ସେଇଆ କରିକି ଆଇଲୁ। ଆମ ପେଟ ଜଳେଇବା ପାଇଁ ଆମକୁ ନିଜେ ନିଆଁ ଲଗେଇବୁ ଆଜ୍ଞା? ହଁ, ଆମକୁ ଦିଅନ୍ତୁ କିଛି ଲାଇସେନ୍ସ ଦିଅନ୍ତୁ, ଯେଉଁ ଜାଗାରେ ଆପଣ କହିବେ ଆମେ ସେ ଜାଗାକୁ ପଳେଇବୁ। କିଛି କରୁନାହାନ୍ତି, ଆମକୁ ଖାଲି ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। କେଉଁଠି ଓଳିଆ ଉଠେଇକି କେଉଁଠି ଓଳିଆ ଜାଗାରେ ଓଳିଆ ଫୋପାଡ଼ିବା କରି ବେପାର କରୁଛନ୍ତି। ଆମକୁ କିଛି ବାଟ ଦେଖାଉନାହାନ୍ତି। ବାଟ ଦେଖାଅ, ବାଟ ଦେଖିକି ଆମେ କେଉଁଠି ଛାଡ଼ିବୁ, ଆମେ ସେଇଠି ରହିବୁ।
ଆମକୁ ତ ଭେଣ୍ଡିଜନ ଦରକାର, ଆମେ ଭେଣ୍ଡିଜନ ରହିବୁ। ଲେକିନ ଗୋଟେ ଭେଣ୍ଡିଜନ ଦେଲା ମାନେ ଆମେ ଚଳିବୁ କେମିତି? ଆମ ପିଲା ଛୁଆ ପୋଷିବୁ କେମିତି? ମୋ ପାରାଲିସିସ୍ ଲୋକଙ୍କୁ ମାସେ ହେଲା ମାନେ 15,000 ଟଙ୍କା ମେଡ଼ିସିନ ଦରକାର, ମୁଁ ଆଣିବି କେଉଁଠି? ତା ପାଇଁ ଦିହ ବି ବିକିବି, ଡ୍ରଗ୍ସ ବି ବିକିବି, କ'ଣ ବି କରିବି? ପେଟ ପୁରିଲା ମାନେ ମର୍ଡ଼ର ବି କରିବି ଟାଇମ୍ ପଡ଼ିଲେ।